ବିଶ୍ୱ ଏଡ୍ସ ଦିବସ ଅବସରରେ ନବଜୀବନ ଫାଉଣ୍ଡେସନ ଓଡ଼ିଶା ଶାଖା ପକ୍ଷରୁ ପ୍ରତିବର୍ଷ ପରି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଥିରେ ମୋଟ ସ୍ୱେଚ୍ଛାକୃତ ଭାବେ 65 ଜଣ ରକ୍ତଦାତା ରକ୍ତଦାନ କରିଛନ୍ତି ଏବଂ ଆଜି ପରି ଯେଉଁ ବିଶ୍ୱ ଏଡ୍ସ ଦିବସ ବା ଯେଉଁ ରକ୍ତଦାନ ଶିବିର, ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମ ଯେଉଁ ଭଦ୍ରକ ଜିଲ୍ଲାର ଥାଲାସେମିଆ ପେସେଣ୍ଟ ଏବଂ ଦୁର୍ଘଟଣା ଜନିତ ପେସେଣ୍ଟ ଆଉ ବିଶ୍ୱ ଏଡ୍ସ ଦିବସ ଅବସରରେ ଯେଉଁ ଆମର ଯେଉଁ ଇକ୍ୱାଲ୍ ଥିଲା। ଯାହା ହଉ, ଆଜି 65 ଜଣ ସ୍ୱେଚ୍ଛାକୃତ ରକ୍ତଦାତା ସେମାନଙ୍କର ସ୍ୱଇଚ୍ଛାରେ ରକ୍ତଦାନ କରିଛନ୍ତି। ଯାହା ହଉ, ସମସ୍ତଙ୍କୁ ଆମେ SSP media ମାଧ୍ୟମରେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଆଉ ସମସ୍ତଙ୍କୁ ଆହ୍ୱାନ କରୁଛୁ, ସମସ୍ତେ ପ୍ରତ୍ୟେକ 3 ମାସରେ ଥରେ ବା ପ୍ରତ୍ୟେକ 4 ମାସରେ ଥରେ ନିଜର ରକ୍ତଦାନ କରି ରକ୍ତ ଅଭାବକୁ ଦୂରୀଭୂତ କରନ୍ତୁ ଭଦ୍ରକ ଜିଲ୍ଲାରେ।
ଏଡ୍ସ ଦିବସ ଅବସରରେ ପ୍ରଥମ ଥର ରକ୍ତ ଦେଇକରି କ'ଣ ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି, ପ୍ରାଉଡ୍ ଫିଲ୍ ହେଉଛି ବ୍ଲଡ୍ ଦେଇଥିବାରୁ। ଫାର୍ଷ୍ଟ ଟାଇମ୍ ବ୍ଲଡ୍ ଦେଇକି ମୁଁ ବହୁତ ଖୁସି ଅଛି।
ଆଜିର ଯୁବ ସମାଜକୁ କ'ଣ ଗୋଟେ ମେସେଜ ଦିଏ?
ସମସ୍ତେ ବ୍ଲଡ୍ ଦିଅନ୍ତୁ ଆଉ ଭଲ କାମ କରନ୍ତୁ, ଅନ୍ୟକୁ ସାହାଯ୍ୟ ହାତ ବଢ଼ାନ୍ତୁ।
ଏମିତି ଗୋଟେ କାର୍ଯ୍ୟକ୍ରମ କରିଥିବାରୁ ନବଜୀବନ ଫାଉଣ୍ଡେସନକୁ ମୋର ବହୁତ ବହୁତ ଧନ୍ୟବାଦ।
ରକ୍ତଦାନ କରି ଆପଣ କ'ଣ ଅନୁଭବ କରୁଛନ୍ତି?
ନାଇଁ, ମୋତେ ଭଲ ଲାଗୁଛି, କାହିଁକିନା ମୋ ରକ୍ତ କୌଣସି ଅସୁସ୍ଥ ଲୋକଙ୍କ କାମରେ ଆସିପାରିବ। ସେଥିପାଇଁ ମୋତେ ବହୁତ ପ୍ରାଉଡ୍ ଫିଲ୍ ହେଉଛି।
ଆଜି ବିଶ୍ୱ ଏଡ୍ସ ଦିବସ ଅବସରରେ ନବଜୀବନ ଫାଉଣ୍ଡେସନ ତରଫରୁ ଧୁଷୁରୀ ସୂର୍ଯ୍ୟ ସ୍କୁଲଟାରେ ଯେଉଁ ଗୋଟେ ବ୍ଲଡ୍ ଡୋନେଟ୍ ଶିବିର ଆଜି ଅନୁଷ୍ଠିତ ହେଇଛି, ତା ଦେହରେ ମୁଁ ରକ୍ତ ଦେଇ ନିଜକୁ ପ୍ରଥମ କରି ଧନ୍ୟ ମନେ କରୁଛି ଏବଂ ଯେଉଁମାନେ ବି ମୋର ଭାଇ ଭଉଣୀମାନେ ବି ଆଜି ଏଠି ବ୍ଲଡ୍ ଡୋନେଟ୍ କରିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ନବଜୀବନ ଫାଉଣ୍ଡେସନର ଓଡ଼ିଶା ଶାଖାର ହେଡ୍ ମାନସ ସାହୁଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ପ୍ରତ୍ୟେକ ବର୍ଷ ବିଶ୍ୱ ଏଡ୍ସ ଦିବସରେ ଏଇଭଳିଆ ସିଏ କରୁଥିଲେ ଏବଂ ଆଗାମୀ ଦିନରେ ଏଇ କାର୍ଯ୍ୟକ୍ରମ କରନ୍ତୁ ବୋଲି ମୁଁ ତାଙ୍କୁ ମଧ୍ୟ ଉତ୍ସାହିତ କରୁଛି।